ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଅଛି ସୁଭଦ୍ରା ଯୋଜନା ଉପରେ। ଆପଣଙ୍କୁ 2025ରେ ତିନି ଥର ସୁଭଦ୍ରା ପଇସା ମିଳିବ। ତା ମାନେ 5 5 5, ମାନେ 15,000 ଟଙ୍କା। ୟାର ସତ୍ୟତା ଆଉ କେଉଁମାନଙ୍କୁ ମିଳିବ 15,000 ଟଙ୍କା, ତ ମୁଁ ଭିଡ଼ିଓରେ ପୁରା ଫୁଲସେ କହୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ମୁଁ ଫାଷ୍ଟ ଗୋଟେ ନ୍ୟୁଜ୍ ଯେଉଁଟା ଆସିବ ଦେଖେଇ ଦେଉଛି। 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ଦେଖନ୍ତୁ, ଭଲସେ ଟିକେ ବୁଝନ୍ତୁ। 2025 ମସିହାରେ ସୁଭଦ୍ରା ଟଙ୍କା ମହିଳା ହିତାଧିକାରୀ ମାନେ ତିନି ଥର ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଟିକେ ଏଇଠି ଭୁଲ କହିଦେଲେ। ଯେଉଁମାନେ ପାଇନାହାନ୍ତି ଫାଷ୍ଟ କିସ୍ତିର ପଇସା, ସେଇମାନେ ତିନି ଥର ପାଇବେ। କିନ୍ତୁ ଯେଉଁମାନେ ପାଇସାରିଛନ୍ତି ପ୍ରଥମ କିସ୍ତି, ମାନେ ତିନିଟା ପର୍ଯ୍ୟାୟରେ, ସେମାନେ ପାଇବେ ନାହିଁ। ଏଇଠି ଟିକେ ଲେଖିବାଟା ବେତଳା ଗଲେ କୁହନ୍ତୁ ନା, କଥାଟା ହାଇପ୍ କରିବା ପାଇଁ ସେ ଲେଖିଦେଉଛନ୍ତି। କାହିଁକିନା ବହୁତ ଜଣ ମୁଁ ଜାଣିଛି, ସ୍ତ୍ରୀ ଲୋକ ଆସି ପଚାରିବେ, ଆମକୁ ତିନି ଥର ମିଳିବା ଦରକାର, କିନ୍ତୁ ମିଳିବନି। ତ ଯେଉଁମାନେ ପାଇଛନ୍ତି ସେମାନେ ତିନି ଥର ପାଇବେ ନାହିଁ, ମୁଁ ଏଇଟା କହି ରଖୁଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଭେରିଫାଇରେ ଅଛି, ପେଣ୍ଡିଂରେ ଅଛି, ସେଇମାନେ ତିନି ଥର ପାଇବେ। କେମିତି ପାଇବେ? କାହିଁକିନା ବର୍ତ୍ତମାନ ତାଙ୍କର ଯେଉଁ ଭେରିଫାଇ ହେଉଛି, ତାଙ୍କ ପ୍ରୋସେସିଂ ଚାଲିଛି, ସେମାନେ ଏଇ ଜାନୁଆରୀ ମାସରେ ଗୋଟେ କିସ୍ତି ପାଇବେ ଏବଂ ତା ସହିତ ଏଥିସହିତ ମାର୍ଚ୍ଚ 8 ଏବଂ ରକ୍ଷାବନ୍ଧନରେ ସେ ଦୁଇଟି କିସ୍ତି ପାଇବେ। ହେଇଗଲା ତିନିଟି କିସ୍ତି। ତ ସେଇଥିପାଇଁ କହିଛନ୍ତି ଯେ 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ବିଜେପି ସରକାର କହିବା କରିବା ଭିତରେ ବହୁତ ଫରକ ରଖୁଛି। କାହିଁକିନା ଏଇଟା କହିବାର ଥିଲା, ଯେଉଁ ମହିଳାମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ ଟଙ୍କା, 2025ରେ ତିନି ଥର ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଦେଖ, ଯଦି ଜଣେ ଆଗେ ପଢ଼ିବ, 2025ରେ ତିନି ଥର ମିଳିବ ସୁଭଦ୍ରା ଟଙ୍କା, ଡିକ୍ଲାର ତ ହେଇଛି ମାର୍ଚ୍ଚ 8 ରକ୍ଷାବନ୍ଧନରେ, ତ କେମିତି ପାଇବେ? କନଫ୍ୟୁଜ୍ କରାଉଛନ୍ତି ଲୋକଙ୍କୁ ବହୁତ, ମାନେ ଏକ୍ଜାକ୍ଟଲି ତାଙ୍କ ଆଡ଼ିକି ଆକୃଷ୍ଟ କରିବା ପାଇଁ ବହୁତ କନଫ୍ୟୁଜ୍ କରୁଛନ୍ତି। ତ ତା ସହିତ ଆଉ ଗୋଟେ ନ୍ୟୁଜ୍ ଅଛି, 5,11,000 ମହିଳା କେୱାଇସିର ତ୍ରୁଟି ଥିବାରୁ ତାହାକୁ ସୁଧାରିବାକୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ବହୁତ ଜଣ କରିନାହାନ୍ତି। ତ ଆସି କାଲି 31 ସୁଦ୍ଧା, ତ ଯଦି ଭିଡ଼ିଓ ଅପଲୋଡ଼ ହେଇଥିବ ତ 31 ସୁଦ୍ଧା କରିଦିଅନ୍ତୁ, ନହେଲେ ବି ଜାନୁଆରୀ ଫାଷ୍ଟ ୱିକ୍ରେ କରିଦିଅନ୍ତୁ, ଯେଉଁମାନଙ୍କର କେୱାଇସି ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ତାପରେ ସେ ଗୋଟେ ରିପୋର୍ଟ କରିବ। ରିପୋର୍ଟ ଅନୁସାରେ ଯଦି 98%, 95% ଲୋକ ଇଲିଜିବଲ୍ ଥିବେ, ତ ସିଏ ଗୋଟେ ଡେଟ୍ ଡିକ୍ଲେୟାର କରିବ। I think ମକରରେ କରିପାରେ କି ଜାନୁଆରୀ 26ରେ କରିପାରେ। ତ ଏଇ ଦୁଇଟା ଡେଟ୍ ଲାଗୁଛି ଗୁରୁତ୍ୱପୂର୍ଣ୍ଣ। ଏଇ ଦୁଇଟା ଡେଟ୍ରେ ସେ ପଇସା ଦେଇପାରେ। ତ ଆପଣ ଏଇ ଯେଉଁ ନ୍ୟୁଜ୍ ଉପରେ ଏତେ ବିଶ୍ୱାସ କରନ୍ତୁନି, କାହିଁକିନା ଆପଣ ଯଦି ପଇସା ପାଇସାରିଛନ୍ତି ତ ଆପଣ ଦୁଇଥର ହିଁ ପଇସା ପାଇବେ, ମାର୍ଚ୍ଚ 8 ଆଉ ଆମର ରକ୍ଷାବନ୍ଧନରେ। ତ ଆପଣ ସେଥିପ୍ରତି ଦୃଷ୍ଟି ଦିଅନ୍ତୁନି। ଏଇଟା ଗୋଟେ ଯେମିତି ନା ଗୋଟେ ହାଇପ୍ କଲା ଭଳିଆ ନ୍ୟୁଜ୍ ଆସିଛି, ତ ଆପଣ ଧ୍ୟାନ ଦିଅନ୍ତୁନି ସେଥିପର୍ଯ୍ୟନ୍ତ। ଆପଣ ଧ୍ୟାନ ଏତିକି ମାଇଣ୍ଡରେ ପୁରେଇ ରଖନ୍ତୁ ଯେ ଯଦି ଆପଣ ପଇସା ପାଇସାରିଛନ୍ତି, ତ ଆପଣ ମାର୍ଚ୍ଚ 8 ଆଉ ହେଉଛି ରକ୍ଷାବନ୍ଧନରେ ଦୁଇଟି କିସ୍ତି ପାଇବେ, 5 5 10,000। ତା ଭିତରେ ବି ସେ ବହୁତ ଗୁଡ଼ାଏ କିଛି କ'ଣ କରିପାରେ କହିହେଉନି। ସୁଭଦ୍ରା ଯୋଜନା ଯେମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାହାକୁ କିଛି ନ କହି ନିଜେ ନିଜେ ସେ ତାର ଅପଡେଟ୍ ଚଲେଇଛି, ନିଜେ ନିଜେ ତାର ସବୁ କିଛି କରୁଛି। ବହୁତ କମ୍ ଗୁଡ଼ାଏ ସେ ପବ୍ଲିକ ଦେଉଛି, ପବ୍ଲିକ କିଛି ଆଜି ଦେଉନି। ପବ୍ଲିକ ଅଧିକାରୀ ଯେମିତି ଆବେଦନ ସ୍ଥିତି ଦେଖିବା ପାଇଁ ଦେଉଛି, ଅଭିଯୋଗ କରିବା ପାଇଁ ବି ବହୁତ ଜଣଙ୍କୁ ଦେଉଛି, ବହୁତ ଜଣ ଦେଉନି। କିନ୍ତୁ ଏ ସାଇଟ୍ ଉପରେ ବହୁତ ଗୁଡ଼ାଏ ମୋର ଭରସା ନାହିଁ। ତ ଏଇ ଯେଉଁ ନ୍ୟୁଜ୍ ବି ଆସିଛି, ଆପଣ ଧ୍ୟାନ ଦିଅନ୍ତୁନି। ଆପଣ ଯଦି ପାଇଛନ୍ତି ତ 10,000 ପାଇବେ, ଯେଉଁମାନେ ପାଇନାହାନ୍ତି 15,000 ପାଇବେ, କାହିଁକିନା ତାଙ୍କର ଗୋଟେ କିସ୍ତି 2025ରେ ହିଁ ପାଇବେ। ମୋତେ ଯେତିକି ଲାଗୁଛି ମାର୍ଚ୍ଚ ଜାନୁଆରୀ 14 କିମ୍ବା 26ରେ ଦେଇପାରେ। ତ ଆପଣ ଯେଉଁ କେୱାଇସି ଯଦି ପେଣ୍ଡିଂ ଅଛି, ମୁଁ ଆଉ ଥରେ ଦେଖେଇ ଦେଉଛି। ଆଉ ଯାହାଙ୍କର ପଇସା ପାଇନାହାନ୍ତି, କେୱାଇସି ପେଣ୍ଡିଂ ଅଛି, ଜନସେବା କେନ୍ଦ୍ରକୁ ଯାଆନ୍ତୁ, କେଉଁଠି ଯାଆନ୍ତୁ, ଯାଇ କୁହନ୍ତୁ, ତାଙ୍କର ବ୍ଲକ୍ ସିଲେକ୍ଟ କରିବେ, ସିଲେକ୍ଟ କରିକି ତାଙ୍କ କେୱାଇସି କରିଦେବେ। କେୱାଇସି ନ କଲା ପର୍ଯ୍ୟନ୍ତ ତାଙ୍କର ପଇସା I think ମିଳିନପାରେ। ଯଦି ସେ ଭାବୁଥିବେ ଆମେ ପଞ୍ଚାୟତରେ କରିଦେଇଛୁ, ଆମ ପଇସା ମିଳିବ, ମେ ବି ତାଙ୍କୁ ମିଳିନପାରେ, ବୁଝିପାରିଲେ ତ? ତ ଏ ଥିଲା ଗୋଟେ ବହୁତ ଛୋଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହାଙ୍କର ଏ ଭିଡ଼ିଓଟି ଦରକାର, ଆପଣ ଭାବୁଛନ୍ତି ଏଇ ଲୋକଙ୍କୁ ମୁଁ ସେୟାର କଲେ ଠିକ୍ ହେବ, ତ ସେୟାର କରନ୍ତୁ, ସିଏ ବି ଏ ଭିଡ଼ିଓ ଦେଖି କିଛି ଉପକୃତ ହେବେ। ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।